ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ମତଦାନ କେନ୍ଦ୍ରକୁ ଗଲେ ପୋଲିଂ ପାର୍ଟି। ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟରେ ନୂଆଗାଁ ବ୍ଲକରେ ହେବ ଭୋଟ ଗ୍ରହଣ। ନୂଆଗାଁ ବ୍ଲକର 22 ଗୋଟି ପଞ୍ଚାୟତରେ 343 ଗୋଟି ବୁଥରେ ମତଦାନ କରିବେ 77,173 ଜଣ ଭୋଟର। 16 ନମ୍ବର ଜୋନ୍ର 3 ଜଣ, 17 ନମ୍ବର ଜୋନ୍ର 4 ଜଣ ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ 73 ଜଣ ସରପଞ୍ଚ ପ୍ରାର୍ଥୀ ଓ 79 ଜଣ ସମିତି ସଭ୍ୟ ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ଭୋଟ ଗ୍ରହଣ ପାଇଁ ସରିଛି ପ୍ରସ୍ତୁତି। ନୂଆଗାଁ କଲେଜଠାରେ ହୋଇଥିବା ଡିସ୍ପୋଜାଲ ସେଣ୍ଟରରୁ ବିଭିନ୍ନ ବୁଥକୁ ଯାଉଛନ୍ତି ପୋଲିଂ ପାର୍ଟି। 343 ବୁଥ ମଧ୍ୟରୁ 171 ଗୋଟି ବୁଥ ଉତ୍ତେଜନାପୂର୍ଣ୍ଣ ଥିବାବେଳେ 7 ଗୋଟି ବୁଥ ଅତି ଉତ୍ତେଜନାପୂର୍ଣ୍ଣ ରହିଥିବାରୁ ସେହି ବୁଥଗୁଡ଼ିକ ପ୍ରତି ସ୍ୱତନ୍ତ୍ର ନଜର ରଖାଯାଇଛି। ପୂର୍ବ ପର୍ଯ୍ୟାୟଗୁଡ଼ିକରେ ରାଜ୍ୟର ଅନେକ ସ୍ଥାନରେ ବିଶୃଙ୍ଖଳା, ଗଣ୍ଡଗୋଳ ଦେଖାଦେଇଥିବା ବେଳେ କୌଣସି ସ୍ଥାନରେ ସେଭଳି ବିଶୃଙ୍ଖଳା ନ କରିବା ପାଇଁ ନୂଆଗାଁ ବ୍ଲକ ନିର୍ବାଚନ ଅଧିକାରୀ ତଥା ନୂଆଗାଁ ବିଡିଓ ସମସ୍ତଙ୍କୁ ନିବେଦନ କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, newsonodia.in।